ଯେ ଆମେ ଘଣ୍ଟେ ଘଣ୍ଟେ ସ୍ପେଣ୍ଡ କରୁଛୁ ଟାଇମ୍ ଆମେ ଲାଟ୍ରିନ୍ରେ। ସିଏ ସ୍ପେଣ୍ଡ କେମିତି କରୁଛନ୍ତି ନା ତାଙ୍କର ଧ୍ୟାନ ରହୁଛି ମୋବାଇଲରେ, ମୋବାଇଲ ଚଲାଉଛନ୍ତି ଟଏଲେଟ୍ରେ ବସିକି ଘଣ୍ଟେ ଘଣ୍ଟେ ଧରିକି।
କୁହାଯାଏ, ଉତ୍ତମ ଜୀବନଶୈଳୀ ହିଁ ଉତ୍ତମ ସ୍ୱାସ୍ଥ୍ୟର ମୂଳ ମନ୍ତ୍ର। ଆମ ଜୀବନଶୈଳୀରୁ ହିଁ ଆମ ସ୍ୱାସ୍ଥ୍ୟ ଅବସ୍ଥାରେ ପରିବର୍ତ୍ତନ ଘଟିଥାଏ। ତେବେ ଦର୍ଶକ ବନ୍ଧୁ, ଆଜିକା ସମୟରେ ଅର୍ଶ ଏବଂ ମଳକଣ୍ଟକ ରୋଗ ସାଧାରଣ ଲୋକଙ୍କ ପାଖେ ଏକ ଚିନ୍ତାର ବିଷୟ ପାଲଟିଛି। ତେବେ ଆସନ୍ତୁ ଜାଣିବା ନିଜର ଜୀବନଶୈଳୀର ପରିବର୍ତ୍ତନରେ କିପରି ଏଥିରୁ ଉପଶମ ପାଇବା।
ନମସ୍କାର, ମୁଁ ଲୋକାଲ 18କୁ ସ୍ୱାଗତ ଜଣାଉଛି। ସୁଶ୍ରୁତ ପାଇଲ୍ସ କ୍ଲିନିକରୁ ମୁଁ ଡକ୍ଟର ଅଜିତ କୁମାର ସାସମଲ କହୁଛି। ଆଜି ଆମେ ଆଲୋଚନା କରିବା ଯେଉଁ ଗୁଦ ରୋଗର ଯେଉଁ ଅର୍ଶ ଏବଂ ମଳକଣ୍ଟକ, ଯେଉଁଟାକି ବେଶୀ ଚର୍ଚ୍ଚା ବର୍ତ୍ତମାନ ହେଉଛି ଆଜିକା ଦିନରେ, ଏଇଟା କେମିତି ନ ହେବ ଏବଂ ଯଦି ବି ହେଇସାରିଛି ତାର କ'ଣ ପ୍ରତିକାର। ଯେଉଁମାନେ ବହୁତ ଗୁଡ଼ିଏ ମେଡ଼ିସିନ ଖାଉଛନ୍ତି, ବହୁତ ଡକ୍ଟରଙ୍କ ପାଖକୁ ଯାଉଛନ୍ତି, ଅପରେସନ୍ ବି କରାଉଛନ୍ତି, ତେଣୁ ଇଏ ରୋଗରୁ ଆମେ କେମିତି ନିବୃତ୍ତ ରହିବା ଏବଂ ଯଦି ବି ହେଇସାରିଛି ତେଣୁ ତାର ଆମେ ଆଜି କ'ଣ ପ୍ରତିକାର କରିବା, ସେଥିପରେ ଆଜି ଆମେ ଆଲୋଚନା କରିବା। ଅର୍ଶ ରୋଗର କାରଣ କ'ଣ, ମାନେ କ'ଣ ପାଇଁ ଏ ରୋଗଟା ହୋଇଥାଏ? ଆମେ ଏଇଟାକୁ ମଡ଼ର୍ଣ୍ଣରେ କହୁଛେ ପାଇଲ୍ସ ବି କହୁଛେ, ଆଉ ହିନ୍ଦୀରେ ବି ଏଇଟାକୁ ବାବାସିର ବି କହୁଛନ୍ତି। ଅର୍ଶର ମୂଳର ଲକ୍ଷଣ କାରଣଟା ହେଉଛି ନା ଆଜିକା ଦିନରେ ଲାଇଫଷ୍ଟାଇଲ୍ ଯେଉଁ ଚେଞ୍ଜେସ୍ ହେଉଛି, ରାତିରେ ନ ଶୋଇବା, ଅଧିକା ସମୟ ଧରିକି ଠିଆ ହେବା ଏବଂ କନଷ୍ଟିପେସନଟା ହେଲା ମୁଖ୍ୟ କାରଣ, ଯେଉଁଟାକି ଝାଡ଼ା ଟାଣ ହେଇକି ବାହାରିବା, ପାଣି କମ୍ ପିଇବା, ଠିକ୍ ସମୟରେ ଆମେ ଖାଦ୍ୟ ନ ଖାଇବା, ଖାଲି ପେଟରେ ରହିବା, ଏସବୁ ରୋଗର ହେଲା କାରଣ। ଲକ୍ଷଣ କହିବାକୁ ହେଲେ ଆମେ ଏଥିରେ ପେନଲେସ୍ ବ୍ଲିଡ଼ିଂ ହେଉଛି। ସାଧାରଣତଃ ଯେଉଁ ବ୍ଲିଡ଼ିଂଟା ହେବ ଝାଡ଼ା ବସାଇଲା ପରେ ଯେଉଁ ରକ୍ତଟା ବାହାରିବ, ସିରିଞ୍ଜ ଟାଇପ୍କା ରକ୍ତ ଏଥିରେ ବାହାରିବ ଏବଂ ପେନଲେସ୍ ବ୍ଲିଡ଼ିଂ, ପେନ୍ ଏଥିରେ ହେବନି। ଆଉ ତାର ଯେଉଁଟା ଆମର କହିବା ଯଦି ଉପଚାର ଆମେ ଏଥିରେ କ'ଣ କରିପାରିବା ନା, ପ୍ରଥମେ ତ ଆମେ ଠିକ୍ ଟାଇମ୍ ସକାଳୁ ଉଠିବା। ଆମର ପ୍ରଥମେ ଥିଲା ଆମେ ବ୍ରାହ୍ମ ମୁହୂର୍ତ୍ତ କହିଲେ 5ଟାରୁ ଆମେ ଉଠୁଥିଲେ, କିନ୍ତୁ ଆଜିକା ଦିନରେ ଲୋକମାନେ 8ଟା 9ଟା ପର୍ଯ୍ୟନ୍ତ, 10ଟା ପର୍ଯ୍ୟନ୍ତ ବି ଶୋଉଛନ୍ତି, ଲେଟ୍ ନାଇଟ୍ରେ ଶୋଉଛନ୍ତି। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ସକାଳୁ ଶୀଘ୍ର ଉଠନ୍ତୁ ଏବଂ ଖାଦ୍ୟ ଶୀଘ୍ର ଖାଇକି 10ଟା ପର୍ଯ୍ୟନ୍ତ, 10ଟା ପରେ ଆପଣ ଶୋଇବାକୁ ଚେଷ୍ଟା କରନ୍ତୁ ପ୍ରଥମତଃ। ଏବଂ ଯେଉଁ ଲାଇଫଷ୍ଟାଇଲ୍ ଯେଉଁ ଚେଞ୍ଜେସ୍ ହେଉଛି, ଯେମିତି ମୋବାଇଲ ଧରିକି ବେଶୀ ସମୟ କଥା ହେବା, ମୋବାଇଲଠୁ ଟିକେ ଦୂରରେ ରୁହନ୍ତୁ ଏବଂ ଖାଦ୍ୟରେ ମୋ ବେଶୀ ଆପଣଙ୍କର ଫାଇବର ଡାଏଟ୍ଟା ନିଅନ୍ତୁ, ଗ୍ରୀନି ଭେଜିଟେବୁଲଟାକୁ ବେଶୀ ଆପଣାନ୍ତୁ, ଫାଷ୍ଟ ଫୁଡ଼୍ ଯେତେ ରହୁଛି ତାଠୁ ଦୂରରେ ରୁହନ୍ତୁ। ଫାଷ୍ଟ ଫୁଡ଼୍, ଜଙ୍କ ଫୁଡ଼୍ ଇଏ ସବୁ ହେଲା ଅନହେଲ୍ଦି ଫୁଡ଼୍, ଏଇଟାକୁ ଦୂରରେ ରଖନ୍ତୁ। ସଫିସିଏଣ୍ଟ ପାଣି ମଧ୍ୟ ଏଥିରେ ପିଇବାକୁ ଚେଷ୍ଟା କରନ୍ତୁ। ଇଏ ଥିଲା ଅର୍ଶ ରୋଗର। ଏବେ ଯେଉଁ ମଳକଣ୍ଟ କହିବାକୁ ହେଲେ ନା, ମଳକଣ୍ଟକରେ କ'ଣ ହେବ ନା ପେନ୍, ବହୁତ ସିଭିଅର୍ ପେନ୍ ହେବ ଏବଂ ବ୍ଲିଡ଼ିଂ ଏଥିରେ ବହୁତ କମ୍ ହୁଏ, ଯାହାକି ଝାଡ଼ା ସହିତ ଲାଗିକି ଠୋପା ଠୋପା ହେଇକି ଏଥିରେ ଆସିବ, ତାର ଲକ୍ଷଣ ରହୁଛି। କାରଣ ହେଲା ସେମ୍, ଲୋକଙ୍କର ହାବିଟ୍ ବର୍ତ୍ତମାନ ହେଲେଣି, କେତେ ପେସେଣ୍ଟ ଆସି କହୁଛନ୍ତି ଯେ ଆମେ ଘଣ୍ଟେ ଘଣ୍ଟେ ସ୍ପେଣ୍ଡ କରୁଛୁ ଟାଇମ୍ ଆମେ ଲାଟ୍ରିନ୍ରେ। ସିଏ ସ୍ପେଣ୍ଡ କେମିତି କରୁଛନ୍ତି ନା ତାଙ୍କର ଧ୍ୟାନ ରହୁଛି ମୋବାଇଲରେ, ମୋବାଇଲ ଚଲାଉଛନ୍ତି ଟଏଲେଟ୍ରେ ବସିକି ଘଣ୍ଟେ ଘଣ୍ଟେ ଧରିକି। ତେଣୁ ଇଏ ଯେଉଁ ପ୍ରକାରର ଅଭ୍ୟାସଟା, ଏ ବ୍ୟାଡ଼୍ ଅଭ୍ୟାସକୁ ଏଇଟା ଆପଣ ଦୂରରେ ରଖନ୍ତୁ। ସାଧାରଣତଃ ଆପଣଙ୍କୁ ଯେତେବେଳେ ଝାଡ଼ା ଲାଗୁଛି, ଆପଣ ମ୍ୟାକ୍ସିମମ୍ 1 to 2 minute ଆପଣ ଟଏଲେଟ୍ ପ୍ରେସର୍ କରିକି ଆମେ ଯେଉଁ ଝାଡ଼ା ବସୁଛେ ସେଥିରେ କରିବା ଦ୍ୱାରା ଆଜିକା ଦିନରେ କମ୍ ଏଜ୍ର ପିଲାମାନେ, ଯେଉଁଟାକି 10 ବର୍ଷରୁ 20 ବର୍ଷ ଭିତରେ ପିଲା, ବର୍ତ୍ତମାନ ଯେଉଁ ରୋଗ ଆସୁଛି ଆମର, ଯେଉଁଟା ଗୁଦ ଭ୍ରଂଶ ବୋଲି ଆମେ କହୁଛେ ୟା ପ୍ରୋଲାପ୍ସ ରେକ୍ଟମ୍ ବୋଲି କହୁଛେ, ସେ ରୋଗ ବର୍ତ୍ତମାନ ଲକ୍ଷଣ ମିଳିବାକୁ ମିଳୁଛି। ଯେଉଁଟାକି ଇଏ ଯେଉଁ ପ୍ରୋଲାପ୍ସ ରେକ୍ଟମ୍ର ଯେଉଁଟା ଆମେ ସାଧାରଣତଃ ଆମେ ଦେଖିବାକୁ ମିଳେ 50 ବର୍ଷ ପରେ, ଆଫ୍ଟର 50 ଇୟର୍ସ ପରେ ଗୁଦଟା ପ୍ରୋଲାପ୍ସ ହେଇକି ବାହାରକୁ ବାହାରିଥାଏ। କିନ୍ତୁ ଜେନେରାଲି ଏବେ ଛୋଟ ପିଲାମାନଙ୍କର ମଧ୍ୟ ଏ ଲକ୍ଷଣ ମିଳିବା ମିଳୁଛି। ତାର କାରଣ ହେଉଛି କ'ଣ ନା ବହୁତ ସମୟ ଧରିକି ଟଏଲେଟ୍ରେ ବସି ରହିବା, କୁନ୍ଥେଇବା, ମୋବାଇଲ ଚଲାଇବା। ତେଣୁ ଏଇଟାକୁ ଟିକେ ଆପଣ ଦୂରରେ ରଖନ୍ତୁ। ଏବଂ ଡାଏଟ୍ ହେଉଛି ସେମ୍ ସବୁଠୁ, ଯେଉଁଟା ମୁଁ କହିଲି ଅର୍ଶ ଏବଂ ମଳକଣ୍ଟକର ଡାଏଟ୍ ସେମ୍। ଡାଏଟ୍ ମାନେ ସେଇ ଗ୍ରୀନି ଭେଜିଟେବୁଲ୍ ଖାଆନ୍ତୁ ଏବଂ ଖାଦ୍ୟରେ ସବୁଦିନ ଆପଣ ସାଲାଡ଼ଟାକୁ ନିଅନ୍ତୁ। ନନଭେଜକୁ ଟିକେ ଦୂରରେ ରଖନ୍ତୁ ଆଉ ଯେତେ ପାରିବେ ଆପଣଙ୍କର ଜଙ୍କ ଫୁଡ଼୍, ଫାଷ୍ଟ ଫୁଡ଼୍, ଯେଉଁ ଅନହେଲ୍ଦି ଫୁଡ଼୍ ରହିଲା, ଏଟାକୁ ଆପଣ ଦୂରେଇକି ରଖନ୍ତୁ। ଯଦି ଆପଣ ବି ଲ୍ୟାକ୍ସେଟିଭ୍ କିଛି ଆପଣ ଆପଣେଇ ପାରୁଛନ୍ତି, ସେଥିରେ ବି ଆପଣ ଲ୍ୟାକ୍ସେଟିଭ୍ଟା ବି ଯେଉଁଟା ଆମର ଆୟୁର୍ବେଦରେ ରହୁଛି, ତ୍ରିଫଳା ଚୂର୍ଣ୍ଣ, ତ୍ରିଫଳା ସିରପ୍, ପଞ୍ଚକାର ଚୂର୍ଣ୍ଣ, ଏଥିରୁ କୌଣସି ମଧ୍ୟ ଆପଣ ନେଇକି ଆପଣ ୟୁଜ୍ କରିପାରନ୍ତି। ଏବଂ ତା ସହିତ ମଧ୍ୟ ଆପଣଙ୍କର ଖାଦ୍ୟରେ ଟିକେ ଯେଉଁଟା ମୁଁ କହିଥିଲି, ମାନେ ପାଣି ସଫିସିଏଣ୍ଟ ପିଅନ୍ତୁ, ଫାଇବର ଡାଏଟ୍ ନିଅନ୍ତୁ। ଆଉ ଏତିକି କଲେ ମଧ୍ୟ ଆପଣଙ୍କୁ ଟିକେ ଉପଶମ ମିଳିବ ଏବଂ ଯଦି ରୋଗଟା ଆରମ୍ଭ ହେଉଛି ତାହେଲେ ମଧ୍ୟ ରୋକି ଦେଇପାରିବା ଆମେ ଏଇଟାକୁ।
ପୁରୀରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।